ପୂରା ଦେଶରେ ବଢୁଥିବା କରୋନା ମାମଲାକୁ ନେଇ ଲୋକଙ୍କ ମଧ୍ୟରେ ଭୟର ମାହୋଲ ରହିଛି। ତେବେ ଏଥିରେ ବିଚଳିତ ହୋଇ ଲୋକେ ଭିନ୍ନ ଭିନ୍ନ ପ୍ରକାର ଉପାୟ ଆପଣାଉଛନ୍ତି, ଯାହା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହାନିକାରକ। ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି ଯେ ଯେଉଁ ରୋଗୀ ବାରମ୍ବାର ସିଟି ସ୍କାନ୍ କରାଉଛନ୍ତି, ସେମାନେ ନିଜ ଜୀବନକୁ ବିପଦରେ ପକାଉଛନ୍ତି। ସେ କହିଛନ୍ତି ଯେ ଯଦି ଆପଣ ପଜିଟିଭ୍ ଅଛନ୍ତି ଏବଂ ଆପଣଙ୍କଠାରେ ହାଲୁକା ଲକ୍ଷଣ ରହିଛି, ତେବେ ସିଟି ସ୍କାନ୍ର କୌଣସି ଆବଶ୍ୟକତା ନାହିଁ। ଡକ୍ଟର ଗୁଲେରିଆଙ୍କ କହିବା ଅନୁଯାୟୀ, ଯଦି ଆପଣ କରୋନା ପଜିଟିଭ୍ ଓ ନିଶ୍ୱାସ ନେବାରେ କୌଣସି ସମସ୍ୟା ହେଉଛି, ଆପଣଙ୍କ ଅମ୍ଳଜାନ ସ୍ତର ଠିକ୍ ଅଛି ଏବଂ ଜ୍ୱର ଅଧିକ ନାହିଁ, ତେବେ କଦାପି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଡକ୍ଟରଙ୍କ କହିବା ଅନୁଯାୟୀ, ରେଡିଏସନ୍ ବା ବିକିରଣର ତଥ୍ୟକୁ ବିଶ୍ଳେଷଣ କରିବା ପରେ ଜଣାପଡ଼ିଛି ଯେ ଲୋକେ 3 3 ଦିନରେ ସିଟି ସ୍କାନ୍ କରାଉଛନ୍ତି। ଗୋଟିଏ ସିଟି ସ୍କାନ୍ 300 ଏକ୍ସରେର ବରାବର ହୋଇଥାଏ, ଯାହା ବହୁତ ହାନିକାରକ। ତେବେ ସିଟି ସ୍କାନ୍ରେ କ୍ୟାନ୍ସର ହେବାର ବିପଦ ଅଧିକ ରହିଥାଏ ବୋଲି ଏମ୍ସ ନିର୍ଦ୍ଦେଶକ ଡକ୍ଟର ଗୁଲେରିଆ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।